ମହାନଦୀ ଜଳସ୍ତର ବୃଦ୍ଧି ପାଇବା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ ବନ୍ୟା ପାଣି ପଶି ଗଣିଆ ବ୍ଲକର 3 ପଞ୍ଚାୟତ ଜଳମଗ୍ନ। ମୁଖ୍ୟ ରାସ୍ତା ଉପରେ ପ୍ରବାହିତ ହେଉଛି 10 ଫୁଟର ପାଣି। 10ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 10,000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି।
ଆମର ମହାନଦୀ ପାଣି ବଢ଼ିଥିଲା, ବର୍ତ୍ତମାନ କନଷ୍ଟାଣ୍ଟ ଅଛି, ଆଉ ବଢ଼ୁନାହିଁ। ଆମେ ଯେତେବେଳେ ଦେଖୁଛୁ, ଆମ ଦୁଇଟା ଅଛି ରାସନ, ସେପଟେ ଛାମୁଣ୍ଡିଆ ଦୁଇଟା ପଞ୍ଚାୟତରେ କିଛି ଗାଁ ଏପଟୁ ଗଣିଆ ପଟୁ କଟଅଫ୍ ହେଇଯାଇଛି। ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମର ପ୍ରଶାସନ ପୁରା ସଜାଗ ରହିଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ତଥାଗତ, ଯେହେତୁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି, ତେଣୁ ଅନେକ ଗାଁ ପାଣି ଘେରରେ ରହିଛି, ରାସ୍ତାରେ ଚାଲୁଛି ପାଣି, କିଭଳି ସ୍ଥିତି ରହିଛି?
ହଁ, ଦେଖନ୍ତୁ ସୁନିତା, ଆମେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ମହାନଦୀର ପାଣି ବଢ଼ିଛି, ତାର ଯେଉଁ କରାଳ ରୂପ ନେଇଛି, ଏ ନେଇ ଗଣିଆ ଯୋଉ ଆମର ଅଛି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ତିନିଟା ପଞ୍ଚାୟତ ବର୍ତ୍ତମାନ ମାନେ ବିପଦ ମୁଖରେ ଅଛନ୍ତି। ଯେହେତୁ ଗଣିଆ ଠାରୁ ଛାମୁଣ୍ଡିଆ ପର୍ଯ୍ୟନ୍ତ 10 କିଲୋମିଟର ବ୍ୟାପୀ ରାସ୍ତା ଉପରେ ଆପଣଙ୍କର ପ୍ରତ୍ୟେକ ଜାଗାରେ ପ୍ରାୟ ଦେଖିବାକୁ ଗଲେ 7ରୁ 8 ଫୁଟ ପାଣି ଲେଖେ ପାଣି ଚାଲିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ପାଣି ଚାଲିଛି। ଯେହେତୁ ସେମାନଙ୍କର ଗମନାଗମନ ପାଖ ପାଖ ଠପ୍ ହେଇଯାଇଛି, ରୋଗୀମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମ୍ବୁଲାନ୍ସ ସେବା ତ କୁହନ୍ତୁ, ଯିବା ଟୋଟାଲ ଯାଇପାରୁନାହାନ୍ତି। ଲୋକମାନଙ୍କ ପାଇଁ ଯିବା ପାଇଁ ରାସ୍ତା ବି ନାହିଁ। ଯେହେତୁ ରାସ୍ତା ଉପରେ ଏତେ ସଂଖ୍ୟାର ପାଣି ଚାଲିଛି, 6-7 ଫୁଟର ଯେଉଁ ପାଣି ଚାଲିଛି, ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପିଇବା ପାଇଁ ପାଣିର ସମସ୍ୟା ହେଇଗଲାଣି। ଯେହେତୁ ଯେଉଁ କୂଅ ଅଛି, କୂଅରେ ପାଣି ଭର୍ତ୍ତି ହେଇଗଲାଣି, ତେଣୁ ପାଣି ପିଇବା ପାଇଁ ଅସୁବିଧା ହେଉଛି। ବିଭିନ୍ନ ପ୍ରକାର ଚାଷ ଜମିରେ ପାଣି ମାଡ଼ି ଯାଇଛି। ତ ଦେଖନ୍ତୁ, ଦେଖିବାକୁ ଗଲେ ଏଇଟା ହେଉଛି ପ୍ରତ୍ୟେକ ବର୍ଷ ରୀତିମତ ସମସ୍ୟା ଅଛି। ବିଭିନ୍ନ ସମୟରେ ଲୋକମାନେ ଆନ୍ଦୋଳନ କରିଛନ୍ତି ସବୁ। ସେମାନଙ୍କର କହିବା କଥା, ଯଦି ଏଇ ରାସ୍ତା
ଗଣିଆ ବ୍ଲକର 3 ପଞ୍ଚାୟତ ଜଳମଗ୍ନ ଏବଂ 10,000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ଇଏ ସ୍ଥିତି ସୃଷ୍ଟି ହୋଇଛି ମହାନଦୀରେ ଜଳସ୍ତର ବଢ଼ିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗଣିଆ ବ୍ଲକର 3ଟି ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ଏବଂ ମୁଖ୍ୟ ରାସ୍ତା ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଗାଁ ପାଣି ଘେରରେ ରହିଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ, ଯୋଡ଼ି ହୋଇଥିଲେ ସିଧାସଳଖ ଆମ ରିପୋର୍ଟର ତଥାଗତ ବିଶ୍ୱାଳ।